ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ମୁଖ୍ୟ ପୁରୋଧା ତଥା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଅନ୍ୟତମ କର୍ଣ୍ଣଧାର, ଭାଷାଭିତ୍ତିକ ରାଷ୍ଟ୍ର ନିର୍ମାଣର ବଳିଷ୍ଠ ବିନ୍ଧାଣୀ ତଥା ଉତ୍କଳବାସୀଙ୍କ ପାଇଁ ଗୌରବର ସ୍ୱାକ୍ଷର ବହନ କରୁଥିବା ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ 134ତମ ଜୟନ୍ତୀ ଉତ୍ସବ ଆଜି ମହାସମାରୋହରେ ପାରଳାଖେମୁଣ୍ଡିଠାରେ ପାଳିତ ହୋଇଯାଇଛି। ଏହି ଅବସରରେ ସକାଳେ ମାନ୍ୟବର ସାଂସଦ ବ୍ରହ୍ମପୁର ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ରୂପେଶ କୁମାର ପାଣିଗ୍ରାହୀ, ମାନ୍ୟବର ବିଧାୟକ ପାରଳାଖେମୁଣ୍ଡି ବିଜୟ କୁମାର ଦାସ, ଜିଲ୍ଲାପାଳ ଗଜପତି ନିର୍ମଳା ସେଠୀ, ଅଧ୍ୟକ୍ଷା ପୌର ପରିଷଦ ପାରଳାଖେମୁଣ୍ଡି ସମେତ ସହରର ସମସ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କ ଦ୍ୱାରା ବଜାର ଛକ ସ୍ଥିତ ଥିବା ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ ଓ ଶୋଭାଯାତ୍ରା ଏବଂ ପରେ ମହାରାଜାଙ୍କ ସ୍ମୃତି ସୌଧ ପୀଠରେ ପୁଷ୍ପମାଲ୍ୟ ଅର୍ପଣ କରି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ ସମୟରେ ବୀରବାଦ୍ୟ ଓ ପାଇକ ଆଖଡ଼ା ଦୋଳ କଳା ପ୍ରଦର୍ଶନ ଦେଖାଇ ସହର ପରିକ୍ରମା କରାଯାଇଥିଲା। ପରେ ପରେ ସ୍ଥାନୀୟ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ଅନୁଷ୍ଠାନଠାରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲାପାଳ ଶ୍ରୀ ବିଜୟ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ମାନ୍ୟବର ସାଂସଦ ବ୍ରହ୍ମପୁର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଶ୍ରୀ ରୂପେଶ କୁମାର ପାଣିଗ୍ରାହୀ, ମାନ୍ୟବର ବିଧାୟକ ପାରଳାଖେମୁଣ୍ଡି, ନିର୍ମଳା ସେଠୀ, ଅଧ୍ୟକ୍ଷା ପୌର ପରିଷଦ ପାରଳାଖେମୁଣ୍ଡି, ଶ୍ରୀ ଯତୀନ୍ଦ୍ର କୁମାର ପଣ୍ଡା, ଆରକ୍ଷୀ ଅଧୀକ୍ଷକ ଗଜପତି ଶ୍ରୀ ଶଙ୍କର କେରକେଟା, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଗଜପତି ଶ୍ରୀ ଅନୁପ ପଣ୍ଡା, ଉପଜିଲ୍ଲାପାଳ ପାରଳାଖେମୁଣ୍ଡି ଶ୍ରୀ ଅଂଶୁମାନ ମହାପାତ୍ର, ସମନ୍ୱିତ ଅଧିବାସୀ ଉନ୍ନୟନ ସଂସ୍ଥା ପାରଳାଖେମୁଣ୍ଡି ଯୋଗ ଦେଇଥିବା ବେଳେ ଶ୍ରୀ ମନୋଜ କୁମାର ପଟ୍ଟନାୟକ, ଅଧ୍ୟକ୍ଷ ବିନୋଦିନୀ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପଦ୍ମପୁର ଗୁମା ମୁଖ୍ୟ ବକ୍ତା ଭାବରେ ଓ ଶ୍ରୀ ବିଚିତ୍ରାନନ୍ଦ ବେବର୍ତ୍ତା, ପ୍ରାକ୍ତନ ସଦସ୍ୟ ଓଡ଼ିଶା ସାହିତ୍ୟ ଏକାଡେମୀ ଗଜପତି ବିଶିଷ୍ଟ ବକ୍ତା ଭାବରେ ଯୋଗଦେଇ ଭାଷା ଭିତରେ ଓଡ଼ିଶା ପ୍ରଦେଶ ଗଠନ କରିବାରେ ପାରଳା ମହାରାଜ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ଅବଦାନ, ମହାରାଜା ଅଞ୍ଚଳ ପାଇଁ ବିକାଶର ଉନ୍ନତି, ନିରପେକ୍ଷ ଭାବେ ରାଜ୍ୟ ଶାସନ ଏବଂ ସମସ୍ତଙ୍କୁ ନେଇ ବିକାଶ କରିବା ତାଙ୍କର ମୂଳ ମନ୍ତ୍ର ଥିଲା ଓ ଓଡ଼ିଆ ଜାତିକୁ ସର୍ବାଗ୍ରେ ପହଞ୍ଚାଇବା ସହ ଲୋକଙ୍କ ମଧ୍ୟରେ ଜନଜାଗରଣ ସୃଷ୍ଟି କରିବାରେ ମହାରାଜାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ ଜୟନ୍ତୀ ଅବସରରେ ପାରଳାଖେମୁଣ୍ଡି ସହରର ମହାବିଦ୍ୟାଳୟ ସ୍ତରରେ ଓଡ଼ିଆ ବକ୍ତୃତା ପ୍ରତିଯୋଗିତା ହୋଇଥିଲା। କୃତି ପ୍ରତିଯୋଗୀଙ୍କୁ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା।
ମୁଖ୍ୟ ଉନ୍ନୟନ ଅଧିକାରୀ ଆମ ଗହଣରେ ଉପସ୍ଥିତ ଅଛନ୍ତି। ନିଜର ସୃଜନଶୀଳ
ଦୀପଂ ଜ୍ୟୋତି ପରಂ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନ କଲ୍ୟାଣ ଆରୋଗ୍ୟ ସୁଖ ସମ୍ପଦମ୍।
ଚାରୁହାସମୟୀ ଚାରୁଭାସମୟୀ ମାଳ ସୁଶୋଭିତ ତୀରା।
ସୁବ୍ରତଟିନି କୁଳ ଶୃଙ୍ଖଳିତ ଚାରୁ ବିହଙ୍ଗେ ଜନନୀ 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 ଜନନୀ।
ସୁନ୍ଦର ମନ୍ଦିର ମଣ୍ଡ।
ଦେଶପ୍ରାଣ ତ୍ୟାଗୀ ସୁପୁତ୍ର ଯଶସ୍ୱୀ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କର ଆଜି ହେଉଛି 134ତମ ଜୟନ୍ତୀ। ଖର୍ଚ୍ଚ କରିବେ ନାହିଁ ବା ନିଜ ପାଇଁ ଖର୍ଚ୍ଚ କରିବେନି। ତେଣୁ ଆଉ ଦୁଇ ଝିଅ ବି ଥିଲେ, ସୁଧାଂଶୁ ମୁଖୀ, ସାନଜମା।
ଗଜପତିର ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ହେଉଛନ୍ତି ଅନ୍ୟତମ।
1903 ମସିହାରେ ଯେଉଁ ସମୟରେ ମଧୁବାବୁ ଉତ୍କଳ ସମ୍ମିଳନୀ ଗଠନ କରି ବୈଠକରେ ଯାଇ ନିଜର ଅକାଟ୍ୟ ଯୁକ୍ତି, ଯାହାକି ଉତ୍କଳ ପ୍ରଦେଶକୁ
ସଂଗଠନ ଏବଂ ଯଦି ଆମେ ଇତିହାସ ପୃଷ୍ଠାକୁ ଓଲଟାଇବା, ତେବେ ଅନେକ
ଆମେ ଓଡ଼ିଶାର ଓଡ଼ିଆ ଅସ୍ମିତା ପୁନର୍ଜନ୍ମ ନେଇଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ ଅଟନ୍ତି। ତ ସେଇଥିପାଇଁ
ନିର୍ମାତା, ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ, ଯେତେବେଳେ ଆମକୁ ଫ୍ରିଡମ୍ ବି ମିଳିନଥିଲା ତା ପୂର୍ବରୁ ସ୍ୱତନ୍ତ୍ର ଓଡ଼ିଶାର ସେ ପ୍ରଧାନମନ୍ତ୍ରୀ ଥିଲେ।
ପ୍ରତିଷ୍ଠାନ ଗଜପତି, ଦ୍ୱିତୀୟ ଗଜପତି।
ନିଜସ୍ୱ ରାଜକୋଷରୁ ଯଦି ଅର୍ଥ ଖର୍ଚ୍ଚ କରି ଯଦି ସେଇ ଗୋଲ ଟେବୁଲ ବୈଠକରେ ଯଦି ସେ ଆମର ଓଡ଼ିଶାର ସ୍ଥିତି ପରିସ୍ଥିତି ଯଦି ସେ ସେଇଠି ଉଠେଇ ନଥାନ୍ତେ ଆଜି।
ଦୁଃଖ, ଅଭାବ, ଏସବୁ ଜିନିଷକୁ ମିଶେଇକି ଏ ଯେଉଁ ସ୍ୱାଧୀନତା ଓଡ଼ିଶା ପାଇଁ ଭାଷା ଭିତ୍ତିକ ରାଜ୍ୟ ସୃଷ୍ଟି କରିବା ପାଇଁ ଯୋଉ ସଂଗ୍ରାମର ମୂଳଦୁଆ ଆରମ୍ଭ ହେଲା, ସେଇଠୁ ଧୀରେ ଧୀରେ ସଂଗ୍ରାମ କରି ଯୋଉ ଆଜି ଆମେ 1936 ମସିହା ଏପ୍ରିଲ 1 ତାରିଖ ଦିନ ଭାଷା ଭିତ୍ତିକ ରାଜ୍ୟ ହେବା ପରେ ପ୍ରଥମ ଭାଷା ଭିତ୍ତିକ ରାଜ୍ୟରେ ଭାରତ ବର୍ଷରେ ଆମେ ହେଇଛେ।
ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ହେବା ଦରକାର, ଭାଷା ଭିତ୍ତିକ। ଆମେ ନିଜେ ଓଡ଼ିଆ, ଯୋଉ ଆଇଡେଣ୍ଟିଟି ଆମର ନଥିଲା, ଯୋଉଟା ଅନରେବୁଲ ଏମପି କହୁଥିଲେ, ସେ ଆଇଡେଣ୍ଟିଟିକୁ ଏଷ୍ଟାବ୍ଲିଶ କରିବାକୁ ହେଲେ ଗୋଟେ ଉତ୍କଳ ପ୍ରଦେଶ ହେବା ଦରକାର। ସେଥିପାଇଁ ସେମାନଙ୍କର ଯୋଉ ଭିଜନ
ଏବଂ ଗଜପତି ମାଟିକୁ ଆହୁରି ସମୃଦ୍ଧ, ଆହୁରି ସୁଦୃଢ଼ କରିବା ପାଇଁ ପାରଳାଖେମୁଣ୍ଡି ଏବଂ ଗଜପତିକୁ କିଭଳି ଭାବେ ଆମେ ଉତ୍କୃଷ୍ଟ ଜିଲ୍ଲା ରୂପେ ପରିଣତ କରିପାରିବା।
ଆଜି ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦେବଙ୍କର ଜନ୍ମତିଥି ପାଳନ ହେଉଛି ଏଠି। ଆଉ ତାଙ୍କର ଅବଦାନ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶା ପାଇଁ ତାଙ୍କର ଅବଦାନ ଅତୁଳନୀୟ। ଆମର ଯେଉଁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ସୃଷ୍ଟି ହେଲା, ସେଥିରେ ସେ ମୁଖ୍ୟ କର୍ଣ୍ଣଧାର ଥିଲେ ଏବଂ ସେ ତା ସହିତ ମାନେ ବ୍ରିଟିଶ ସହିତ ଯେତେ ସବୁ କାର୍ଯ୍ୟକ୍ରମ ତାଙ୍କର ଅଛି, ସେଥିପାଇଁ ସେ ଚିରସ୍ମରଣୀୟ ହେଇକି ରହିବେ। ମୁଖ୍ୟତଃ ଆମେ ଦେଖିବା ଯେ ଓଡ଼ିଶା ପ୍ରଦେଶ ଯେଉଁ ନୂଆ ସୃଷ୍ଟି ହେଲା, ସେଥିରେ ସେ ତାଙ୍କର ମୁଖ୍ୟ ଭୂମିକା ଥିଲା ଏବଂ ସେଥିପାଇଁ ଆମେ ଆଜି ତାଙ୍କର ଏ ଦିବସଟାକୁ ପାଳନ କରୁଛୁ। ଏବଂ ସେଥିପାଇଁ ଆଜି ସକାଳେ ତାଙ୍କର ଷ୍ଟାଚୁରେ ପୁଷ୍ପମାଲ୍ୟ ଅର୍ପଣ ସହିତ ସମାଧି ପୀଠରେ ପୁଷ୍ପମାଲ୍ୟ ଅର୍ପଣ ହେଇଛି।
ବର୍ଷ ପୂର୍ବେ 1892 ମସିହାରେ ଏପ୍ରିଲ 26 ତାରିଖରେ ଓଡ଼ିଶାର ସୁଯୋଗ୍ୟ ବରପୁତ୍ର କୃଷ୍ଣଚନ୍ଦ୍ର ଗଜପତିଙ୍କର ଜନ୍ମତିଥି ଆଜିର ଦିନରେ ହୋଇଥିଲା। ଆଜି 134 ବର୍ଷ ବିତି ଯାଇଛି। ତାଙ୍କର କାର୍ଯ୍ୟ, ତାଙ୍କର ଓଡ଼ିଶା ପ୍ରତି ଅବଦାନ, ସ୍ୱତନ୍ତ୍ର ଓଡ଼ିଶା ଗଠନରେ ପ୍ରମୁଖ ଭୂମିକା, ପ୍ରଥମ ପ୍ରଧାନମନ୍ତ୍ରୀ, ଦ୍ୱିତୀୟ ପ୍ରଧାନମନ୍ତ୍ରୀ, ତାଙ୍କର ଓଡ଼ିଶାରେ ଶାସନକର୍ତ୍ତା ହିସାବରେ, ଶାସକ ହିସାବରେ ଅବଦାନ ଯାହା ରହିଛି, ତାକୁ ଇତିହାସ ପୁଣି ତର୍ଜମା କରି ଶ୍ରୀ କୃଷ୍ଣଚନ୍ଦ୍ର ଗଜପତିଙ୍କୁ ଭାରତ ରତ୍ନ ମାନ୍ୟତା ଦେବା ସହିତ ଗଜପତି ଜିଲ୍ଲାକୁ ଓଡ଼ିଶା ଶାସନ ପ୍ରଶାସନର କେନ୍ଦ୍ରବିନ୍ଦୁ ହଉ, ଯେହେତୁ ଗୋଟେ ଟ୍ରାଇବାଲ ଜିଲ୍ଲା, ଆର ବହୁ ଅସୁବିଧା ଏ ପର୍ଯ୍ୟନ୍ତ ରହିଛି, ଆକୁ ଦୂର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଷ୍ଟେଟ ଆଡମିନିଷ୍ଟ୍ରେସନ ଆଇରେ ସମ୍ପୂର୍ଣ୍ଣ ଦୃଷ୍ଟି ଦିଅନ୍ତୁ। ହେଲ୍ଥ ସେକ୍ଟର ହଉ, ଏଜୁକେସନ ହଉ, ଲାଇଭଲିହୁଡ ହଉ, ଇନଫ୍ରାଷ୍ଟ୍ରକ୍ଚର ହଉ, ରୋଡ କନେକ୍ଟିଭିଟି ହଉ, ଇଣ୍ଡଷ୍ଟ୍ରିଆଲାଇଜେସନ ହଉ, ମାଇଗ୍ରେସନକୁ ଆରେଷ୍ଟ କରିବା ପାଇଁ ହଉ ଆଣ୍ଡ ଅନଏମ୍ପ୍ଲୟମେଣ୍ଟକୁ।
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।